ବନ୍ଧୁ, ମୋ ଓଡ଼ିଶାର ଏକ ନୂଆ ଏପିସୋଡକୁ ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିକାର ଏପିସୋଡରେ ଆମେ କଥା ହେବାକୁ ଯାଉଛେ ଅତୀତକୁ ଭାବିଲେ ବର୍ତ୍ତମାନ ଏବଂ ଭବିଷ୍ୟତ କିପରି ନଷ୍ଟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିକାର ଏପିସୋଡଟିକୁ। ମନୁଷ୍ୟର ଅତୀତର ସ୍ମୃତି ଏବଂ ଅନୁଭୂତିରୁ ହିଁ ଆସେ ଅଭିଜ୍ଞତା। ଅତୀତର ଅଭିଜ୍ଞତାକୁ ଜୀବନର ଉନ୍ନତି ମାର୍ଗରେ ବ୍ୟବହାର କରାଯାଇପାରେ। ଅତୀତକୁ ଆଧାର କରି ନିଜକୁ ପରଖି ନେବାରେ ଅଛି ଅନେକ ଯଥାର୍ଥତା। କିନ୍ତୁ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଅତୀତରୁ କିଛି ଶିଖିବା ପରିବର୍ତ୍ତେ ମାନସିକ ସ୍ଥିତି ହରାଇ ବସନ୍ତି। ଦୁଃଖଦ ସ୍ମୃତି ମନ ଉପରେ ଗଭୀର ଆଲୋଡ଼ନ ଏବଂ ଆବେଗ ସୃଷ୍ଟି କରିଥାଏ ଏବଂ ବ୍ୟକ୍ତି ମନକୁ ମନ ଧିକାରିଥାଏ। ଏଭଳି ଚିନ୍ତାଧାରା ସେମାନଙ୍କର ଦୈନନ୍ଦିନ କାର୍ଯ୍ୟକୁ ଗଭୀର ଭାବେ ପ୍ରଭାବିତ କରିଥାଏ। କାମରେ ସ୍ପୃହା ରହିନଥାଏ। ବେଳେବେଳେ ଏମିତି ବି ସମୟ ଆସେ, ଅତୀତ ଅଘଟଣ ପାଇଁ ମନସ୍ତାପ କରି ମାନସିକ ସନ୍ତୁଳନ ହରାଇ ବସିଥାନ୍ତି ଏବଂ ଆତ୍ମହତ୍ୟା କରିବା ଭଳି ବିପଜ୍ଜନକ ପନ୍ଥା ବାଛି ନେଇଥାନ୍ତି। କିନ୍ତୁ ଏହା କେତେ ଦୂର ଗ୍ରହଣୀୟ? ଅତୀତର କୌଣସି ଏକ ଘଟଣା ବା ଦୁର୍ଘଟଣା ଯଦି ଅବଶିଷ୍ଟ ଜୀବନ ଉପରେ କାୟା ବିସ୍ତାର କରେ, ତେବେ ଭଗବାନଙ୍କର ଏହି ସୁନ୍ଦର ସୃଷ୍ଟିର ସତ୍ତା ଲୋପ ପାଇଯିବ। ଅତୀତର କୌଣସି ଏକ ଘଟଣା ବା ଦୁର୍ଘଟଣାକୁ ଧରି ରଖି ଅବଶିଷ୍ଟ ଜୀବନକୁ ତିଳ ତିଳ କରି ଜାଳିବା ହେଉଛି ଏକ ବୃଥା ଚିନ୍ତାଧାରା। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିକାର ଅଧ୍ୟାୟ। ଯଦି ଆପଣମାନଙ୍କୁ ଆଜିକାର ଏପିସୋଡଟି ଭଲ ଲାଗିଛି, ତେବେ ଆମ ମୋ ଓଡିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁନି। ରହୁଛି,